Welcome everyone, previous year railway ଜିକେର ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ମଧ୍ୟ ଆମେ ଆଧୁନିକ ଭାରତର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ କ'ଣ ଥିଲା ନା ଚମ୍ପାରନ୍ ସତ୍ୟାଗ୍ରହ ମହାତ୍ମା ଗାନ୍ଧୀଙ୍କର ଭାରତରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା। ତାହେଲେ ଚମ୍ପାରନ୍ ସତ୍ୟାଗ୍ରହ କେବେ ହେଇଥିଲା ନା 1917 ମସିହାରେ ହୋଇଥିଲା, ମନେ ରଖିବେ। ତାହେଲେ ଚମ୍ପାରନ୍ ଗୋଟେ ସ୍ଥାନ କେଉଁଠାରେ ପଡ଼ିବ ନା ବିହାରରେ ଅବସ୍ଥିତ ଚମ୍ପାରନ୍ ଗୋଟେ ସ୍ଥାନ, ସେଇଟାରେ ମହାତ୍ମା ଗାନ୍ଧୀ ତାଙ୍କର ପ୍ରଥମ ଆନ୍ଦୋଳନ କରିଥିଲେ। ତାହେଲେ ଚମ୍ପାରନ୍ ଆନ୍ଦୋଳନର ଅନ୍ୟ କେଉଁ ନେତା ମହାତ୍ମା ଗାନ୍ଧୀଙ୍କ ସହ ଯୋଗ ଦେଇଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଭାରତର ପ୍ରଥମ ରାଷ୍ଟ୍ରପତି, ସିଏ ଚମ୍ପାରନ୍ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ସହ ଯୋଗ ଦେଇଥିଲେ। ତାହେଲେ ଚମ୍ପାରନ୍ ଆନ୍ଦୋଳନ କେବେ ହେଇଥିଲା? ଏପ୍ରିଲ 10, 1917 ମସିହା ଏପ୍ରିଲ 10 ତାରିଖରେ ଚମ୍ପାରନ୍ ଆନ୍ଦୋଳନ ହୋଇଥିଲା। Resigned from the membership of the Viceroy's Executive Council as a protest against Jallianwala Bagh massacre was। ତାହେଲେ ଜାଲିଆନାବାଗ ହତ୍ୟାକାଣ୍ଡକୁ ବିରୋଧ କରି କେଉଁ ସ୍ୱାଧୀନତା ସଂଗ୍ରାମୀ ଯେ କି ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ପଦବୀରୁ ଇସ୍ତଫା ଦେଇଥିଲେ ନା ଶଙ୍କର ନାୟର। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଭାରତର ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଶଙ୍କର ନାୟର, ଯିଏକି ଭାଇସରୟ ଏକ୍ଜିକ୍ୟୁଟିଭ୍ କାଉନସିଲ୍ରୁ ଇସ୍ତଫା ଦେଇ ଦେଇଥିଲେ ଜାଲିଆନାବାଗ ହତ୍ୟାକାଣ୍ଡକୁ ବିରୋଧ କରି। ଜାଲିଆନାବାଗ ହତ୍ୟାକାଣ୍ଡ ପୂର୍ବରୁ କେଉଁ ଘଟଣା ଘଟିଥିଲା? ତାହେଲେ ଜାଲିଆନାବାଗ ହତ୍ୟାକାଣ୍ଡ ପୂର୍ବରୁ ପାସେଜ ଅଫ୍ ରୟାଲାତ ଆକ୍ଟ। ତାହେଲେ ଇଂରେଜୀମାନେ ରୟାଲାତ ଆକ୍ଟ କେବେ ନା 1919 ମସିହାରେ ଆଣିଥିଲେ। ତାହେଲେ ରୟାଲାତ ଆକ୍ଟ କ'ଣ ଥିଲା ନା ରୟାଲାତ ଆକ୍ଟ ଅନୁସାରେ ଇଂରେଜୀମାନେ ଯାହାକୁ ସନ୍ଦେହ କରିବେ, ବିନା ପ୍ରମାଣରେ ତାକୁ ଗିରଫ କରିପାରିବେ। ତାହେଲେ ଏଇ ଆଇନକୁ ବିରୋଧ କରି ଜାଲିଆନାବାଗ ହତ୍ୟାକାଣ୍ଡଟାରେ ଗୋଟେ ସଭା ହେଉଥିଲା ଲୋକମାନଙ୍କ ଦ୍ୱାରା ଏବଂ ସେଇଟାରେ ଜେନେରାଲ ଡାୟର ନାମକ ଜଣେ ବ୍ୟକ୍ତି ଆଖି ବୁଜା ଗୁଳି ଚାଳନା କରିବା ଫଳରେ ବହୁ ଲୋକଙ୍କର ମୃତ୍ୟୁ ଘଟିଥିଲା, ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ତାହେଲେ ଏ ଜାଲିଆନାବାଗ ହତ୍ୟାକାଣ୍ଡ କାହିଁକି ହେଇଥିଲା ନା ଏଇ ଯେଉଁ ରୟାଲାତ ଆକ୍ଟକୁ ପ୍ରୋଟେଷ୍ଟ କରି ହୋଇଥିଲା। ତେଣୁ ଜାଲିଆନାବାଗ ହତ୍ୟାକାଣ୍ଡ ପୂର୍ବରୁ ଯେଉଁ ରୟାଲାତ ଆକ୍ଟ ଆଇନଟା ଆସିଥିଲା, ମନେ ରଖିବେ। 1920 ମସିହାରେ ହୋଇଥିବା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନର କିଏ ସଭାପତି ଥିଲେ ନା ଲାଲ ଲାଜପତ ରାୟ। ତାହେଲେ ମନେ ରଖନ୍ତୁ, 1920 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର କୋଲକାତାଠାରେ ଅଧିବେଶନ ହୋଇଥିଲା ଏବଂ କୋଲକାତାଠାର ଏହି ଅଧିବେଶନରେ ଲାଲ ଲାଜପତ ରାୟ ସଭାପତି ଥିଲେ। Bhil Seva Mandal established in 1922। ତାହେଲେ ଭିଲ୍ ସେବା ମଣ୍ଡଳ 1922 ମସିହାରେ କିଏ ସ୍ଥାପନ କରିଥିଲେ ନା ଅମୃତଲାଲ ଭିତାଲ ଦାସ ଠାକୁର। ତାହେଲେ ଅମୃତଲାଲ ଭିତାଲ ଦାସଙ୍କ ଠାକୁରଙ୍କ ଦ୍ୱାରା, ଅମୃତଲାଲ ଭିତାଲ ଦାସ ଠାକୁରଙ୍କ ଦ୍ୱାରା 1922 ମସିହାରେ ଭିଲ୍ ସେବା ମଣ୍ଡଳ ସ୍ଥାପନ ହୋଇଥିଲା, ମନେ ରଖିବେ। The first women president to chair the Indian National Congress at Kanpur session of 1925। ତାହେଲେ 1925 ମସିହାରେ ପ୍ରଥମ ଭାରତୀୟ ମହିଳା ଭାବେ ଭାରତୀୟ ଜାତୀୟ କଂଗ୍ରେସର କଲିକତା ଅଧିବେଶନରେ, ସରି, କାନପୁର ଅଧିବେଶନରେ କିଏ ସଭାପତି କରିଥିଲେ ନା ସରୋଜିନୀ ନାଇଡୁ। ତାହେଲେ ସରୋଜିନୀ ନାଇଡୁ ପ୍ରଥମ ଭାରତୀୟ ମହିଳା ଭାବେ 1925 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର କାନପୁର ଅଧିବେଶନରେ ସଭାପତି କରିଥିଲେ। ତାହେଲେ ଏକ୍ଜାମରେ ଯଦି ପଚାରିଦିଅ ପ୍ରଥମ ମହିଳା ଭାବରେ କିଏ ନା ପ୍ରଥମ ମହିଳା ଭାବେ ଆନି ବେସାନ୍ତ, ଯିଏକି 1917 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କରିଥିଲେ। କିନ୍ତୁ ପ୍ରଥମ ଭାରତୀୟ ମହିଳା ହେଲେ ସରୋଜିନୀ ନାଇଡୁ, ମନେ ରଖିବେ। The historic Lahore session of 1929 of Indian National Congress was presided by। ତାହେଲେ 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଐତିହାସିକ ଅଧିବେଶନ ହୋଇଥିଲା। ତାହେଲେ ଏହାର ସଭାପତି କିଏ ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ତାହେଲେ ଏ ଯେଉଁ 1929 ମସିହା ଲାହୋର ଅଧିବେଶନକୁ ଐତିହାସିକ ସଭା କାହିଁକି କୁହାଯାଇଛି ନା କାରଣ ଏହି ସଭାରେ ହିଁ ନିଷ୍ପତ୍ତି ହେଇଥିଲା ଭାରତ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଥିଲା, ଯାହାର ଫଳସ୍ୱରୂପ ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବା ପୂର୍ଣ୍ଣ ସ୍ୱରାଜ ଦିବସ ଜାନୁଆରୀ 26, 1930 ମସିହାରେ ପାଳନ କରିଥିଲା ଏବଂ ଏହାର ପତାକା ଉତ୍ତୋଳନ କରିଥିଲେ ଜବାହରଲାଲ ନେହେରୁ। Salt March in the eastern coast in Tiruchirappalli to the coastal village of Vedaranyam was led by. ତାହେଲେ ଯେଉଁ ଲବଣ ସତ୍ୟାଗ୍ରହ ଚାଲିଥିଲା, ସେମିତି ଇଷ୍ଟ କୋଷ୍ଟରେ ମଧ୍ୟ ଗୋଟେ ଲବଣ ସତ୍ୟାଗ୍ରହ ଚାଲିଥିଲା, ଯେଉଁଟାକି ଥିରୁଚେରାପଲ୍ଲୀ ଠାରୁ ଆରମ୍ଭ ହୋଇ ଭେଦ୍ରାୟାମ ନାମକ ଗ୍ରାମରେ ସମାପ୍ତ ହୋଇଥିଲା ଏବଂ ସେଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା। ତାହେଲେ ଏହାର ନେତୃତ୍ୱ କିଏ ଥିଲା? ସି ରାଜଗୋପାଳଚାରୀ। ତାହେଲେ ମନେ ରଖନ୍ତୁ, ସି ରାଜଗୋପାଳଚାରୀଙ୍କ ନେତୃତ୍ୱରେ ଭେଦ୍ରାୟାମ ନାମକ ଗ୍ରାମରେ ଲବଣ ଆଇନ ଭଙ୍ଗ କରାଯାଇଥିଲା, ମନେ ରଖିବେ। The city known for the Jhanda Satyagraha and observe of all the Indian flag day on June 18, 1923. ତାହେଲେ କେଉଁ ସହର ଝଣ୍ଡା ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ ନା ନାଗପୁର ସହର। ତାହେଲେ ନାଗପୁର ସହରରେ ଝଣ୍ଡା ସତ୍ୟାଗ୍ରହ ହୋଇଥିଲା। ଆଉ କ'ଣ ହେଇଥିଲା? All India Flag Day, June 18, 1923 ମସିହାରେ ଅଲ୍ ଇଣ୍ଡିଆ ଫ୍ଲାଗ ଡେ ବା ଝଣ୍ଡା ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ ଥିଲା କ'ଣ ନା ନାଗପୁର। ନାଗପୁରଠାରେ ଝଣ୍ଡା ସତ୍ୟାଗ୍ରହ ହୋଇଥିଲା, ମନେ ରଖିବେ। ଭଗତ ସିଂଙ୍କୁ କେବେ ଫାଶୀ ଦିଆଯାଇଥିଲା ନା ମାର୍ଚ୍ଚ 23, 1931 ମସିହାରେ ଭଗତ ସିଂଙ୍କୁ ଫାଶୀ ଦିଆଯାଇଥିଲା। ତାହେଲେ ଚନ୍ଦ୍ରଶେଖର ଆଜାଦ କେବେ ଶହୀଦ ହେଇଥିଲେ? ଫେବୃଆରୀ 12, 1931 ମସିହାରେ ଚନ୍ଦ୍ରଶେଖର ଆଜାଦ ଶହୀଦ ହୋଇଥିଲେ, ମନେ ରଖିବେ। କେବଳ ଜଣେ ଭାରତୀୟ ରାଜକୁମାର ଯିଏକି ଦେଶ ଭିତରେ ଏବଂ ଦେଶ ବାହାରେ ଆନ୍ଦୋଳନ ଚଲାଇଥିଲେ, ତାହେଲେ ସିଏ କିଏ ଥିଲେ ନା ରାଜା ମହେନ୍ଦ୍ର ପ୍ରତାପ। ତାହେଲେ ମନେ ରଖିବେ, ରାଜା ମହେନ୍ଦ୍ର ପ୍ରତାପ ଯିଏକି ଭାରତ ଭିତରେ ଏବଂ ଭାରତ ବାହାରେ ଇଂରେଜୀମାନଙ୍କ ବିରୋଧରେ ଆନ୍ଦୋଳନ ଚଲାଇଥିଲେ ଏବଂ ସେ ଥିଲେ ଏକମାତ୍ର ରାଜକୁମାର ଆନ୍ଦୋଳନ ଚଲାଇବାରେ। Curzon Wyllie, who was murdered by Madan Lal Dhingra in London, was. ତାହେଲେ କର୍ଜନ ୱେଲିଙ୍କୁ କିଏ ହତ୍ୟା କରିଥିଲେ ନା ମଦନଲାଲ ଢିଙ୍ଗ୍ରା ହତ୍ୟା କରିଦେଇଥିଲେ ଲଣ୍ଡନଠାରେ। ତାହେଲେ ସେ କର୍ଜନ ୱାଲି କିଏ ଥିଲେ ନା Adviser of the Secretary of State of India. ତାହେଲେ Adviser of the Secretary State of India ଥିଲେ କର୍ଜନ ୱାଲି, ତାଙ୍କୁ ମଦନଲାଲ ଢିଙ୍ଗ୍ରା ହତ୍ୟା କରିଦେଇଥିଲେ। Who was known as Lady with Lamp? ତାହେଲେ ଲେଡି ୱିଥ୍ ଲ୍ୟାମ୍ପ ନାମରେ କିଏ ପରିଚିତ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ। ତାହେଲେ ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ଲେଡି ୱିଥ୍ ଲ୍ୟାମ୍ପ କୁହାଯାଏ, ମନେ ରଖିବେ। ମହାତ୍ମା ଗାନ୍ଧୀ କାହାକୁ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ପାଇଁ ମନୋନୀତ କରିଥିଲେ? କେବେ ନା 1940 ମସିହାରେ ନା ବିନୋବା ଭାବେ। ତାହେଲେ ମନେ ରଖନ୍ତୁ, ଆଚାର୍ଯ୍ୟ ବିନୋବା ଭାବେ, ଯିଏକି ପ୍ରଥମ ବ୍ୟକ୍ତି ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହୀ ଥିଲେ ବା ଇଣ୍ଡିଭିଜୁଆଲି ସତ୍ୟାଗ୍ରହୀ ଥିଲେ। ତାହେଲେ ସେଇ ଯେଉଁ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ କେବେ 1940 ମସିହାରେ ସେ କରିଥିଲେ, ସେଥିପାଇଁ ତାକୁ ମହାତ୍ମା ଗାନ୍ଧୀ ମନୋନୀତ କରିଥିଲେ। Direct Action Day on August 16, 1946 was observed by. ତାହେଲେ ଡାଇରେକ୍ଟ ଆକ୍ସନ୍ ଡେ କେବେ ନା ଅଗଷ୍ଟ 16, 1946 ମସିହାରେ କିଏ ପାଳନ କରିଥିଲା ନା ମୁସଲିମ ଲିଗ୍ ଡାଇରେକ୍ଟ ଆକ୍ସନ୍ ଡେ ରୂପେ ଅଗଷ୍ଟ 16, 1946 ମସିହାକୁ ପାଳନ କରିଥିଲା। President of Indian National Congress at the time of independence was. ତାହେଲେ ଭାରତ ସ୍ୱାଧୀନତା ହେବା ସମୟରେ କିଏ ଭାରତୀୟର ସଭାପତି, ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ ନା ଜେ.ପି. କ୍ରିପ୍ଲାନି, ମନେ ରଖିବେ। ତାହେଲେ ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେହି ସମୟରେ ଜେ.ପି. କ୍ରିପ୍ଲାନି କ'ଣ କରିଥିଲେ ନା ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। Which decisive battle was fought during the Third Carnatic War between the English and the French? ତାହେଲେ ତୃତୀୟ କର୍ଣ୍ଣାଟକ ଯୁଦ୍ଧ ସମୟରେ ବ୍ରିଟିଶ ଏବଂ ଫ୍ରାନ୍ସ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା ନା ୱାଣ୍ଡିୱାସ ଯୁଦ୍ଧ ହୋଇଥିଲା। ତାହେଲେ ମନେ ରଖିବେ, ୱାଣ୍ଡିୱାସ ଯୁଦ୍ଧ କେବେ ହେଇଥିଲା ନା 1760 ମସିହାରେ ହେଇଥିଲା ବ୍ରିଟିଶ ଏବଂ ଫ୍ରେଞ୍ଚ ମାନଙ୍କ ମଧ୍ୟରେ। କେଉଁ ରାଜ୍ୟର ଶାସକକୁ ବ୍ରିଟିଶ ମାନେ ବହିଷ୍କାର କରିଦେଇଥିଲେ ନା ଆୱଧ। ତାହେଲେ ମନେ ରଖନ୍ତୁ, ଆୱଧର ନବାବକୁ ମିସ୍ ଗଭର୍ଣ୍ଣାନ୍ସ। ତାହେଲେ ମିସ୍ ଗଭର୍ଣ୍ଣାନ୍ସ କାରଣ ଦର୍ଶାଇ ଇଂରେଜମାନେ ଆୱଧର ଶାସକଙ୍କୁ ବହିଷ୍କାର କରିଥିଲେ ଏବଂ ଆୱଧ ରାଜ୍ୟକୁ ନିଜ ଅଧୀନକୁ ନେଇଯାଇଥିଲେ। Which Indian ruler established embassies in foreign country? ତାହେଲେ କେଉଁ ଭାରତୀୟ ଶାସକ ବିଦେଶରେ ରାଜଦୂତ ଖୋଲିଥିଲେ ନା ଟିପୁ ସୁଲତାନ। ମନେ ରଖନ୍ତୁ, ଟିପୁ ସୁଲତାନ ଯିଏକି ଏକମାତ୍ର ଶାସକ ଫରେନରେ ମଧ୍ୟ ଏମ୍ବାସିସ୍ ଖୋଲିଥିଲେ ବା ଯେଉଁଟାକି ରାଜଦୂତ କୁହନ୍ତୁ, ସେ ବିଦେଶରେ ରାଜଦୂତ ନିଯୁକ୍ତି ଦେଇଥିଲେ ଟିପୁ ସୁଲତାନ।
By whom was island of Bombay was given to the English Prince Charles II as dowry? ତାହେଲେ କେଉଁମାନେ ବମ୍ବେକୁ ଯୌତୁକ ଆକାରରେ ପ୍ରଦାନ କରିଥିଲେ କାହାକୁ ନା ଇଂଲଣ୍ଡର ରାଜକୁମାର ଚାର୍ଲସ ଦ୍ୱିତୀୟ ନା ପର୍ତ୍ତୁଗୀଜ? ତାହେଲେ ଘଟଣା କ'ଣ ଥିଲା ନା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ, ଇଂଲଣ୍ଡର ରାଜକୁମାର ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗାଲର ରାଣୀଙ୍କୁ ବିବାହ, ପର୍ତ୍ତୁଗାଲର ରାଜକୁମାରକୁ ରାଜକୁମାରୀଙ୍କୁ ବିବାହ କରିଥିଲେ। ତାହେଲେ ଇଂଲଣ୍ଡର ରାଜକୁମାର ଚାର୍ଲସ ଦ୍ୱିତୀୟ ଏବଂ ପର୍ତ୍ତୁଗାଲର ରାଜକୁମାରୀ ବିବାହ ବନ୍ଧନରେ ବାନ୍ଧି ହେଲେ। କିନ୍ତୁ ଏହାର ଫଳସ୍ୱରୂପ ପର୍ତ୍ତୁଗୀଜମାନେ ମୁମ୍ବାଇକୁ ଯୌତୁକ ଆକାରରେ ଇଂଲଣ୍ଡମାନଙ୍କୁ ଦେଇଥିଲେ। The European who first came to India? ତାହେଲେ ପ୍ରଥମ ଭାରତୀୟ ଭାବେ ଭାରତ କିଏ ଆସିଥିଲେ ନା, ସରି, ପ୍ରଥମ ୟୁରୋପିଆନ୍ ଭାବେ ପର୍ତ୍ତୁଗୀଜ ମାନେ ଭାରତକୁ ଆସିଥିଲେ। ମନେ ରଖିବେ, ପର୍ତ୍ତୁଗୀଜ ପ୍ରଥମ ୟୁରୋପିଆନ୍ ଲୋକ ଥିଲେ ବା ୟୁରୋପିଆନ୍ କମ୍ପାନୀ ଥିଲା ଯିଏକି ଭାରତ ଆସିଥିଲା ବାଣିଜ୍ୟ କରିବା ପାଇଁ। ଏବଂ ଶେଷରେ ମଧ୍ୟ ଏଇମାନେ ଯାଇଥିଲେ। କେବେ ନା ଗୋଆକୁ ଏମାନେ କବ୍ଜା କରିକି ରଖିଥିଲେ। ହେଲେ ପର୍ତ୍ତୁଗୀଜମାନଙ୍କ ବଳରୁ 1961 ମସିହାରେ ଗୋଆକୁ ମୁକ୍ତ କରାଯାଇଥିଲା ଅପରେସନ୍ ବିଜୟ ମାଧ୍ୟମରେ। ତାହେଲେ ମନେ ରଖନ୍ତୁ, ପର୍ତ୍ତୁଗୀଜ ପ୍ରଥମ ୟୁରୋପିଆନ୍ ଭାବେ ଭାରତକୁ ଆସିଥିଲେ ବାଣିଜ୍ୟ କାରବାର କରିବା ପାଇଁ ଏବଂ ସର୍ବଶେଷରେ ମଧ୍ୟ ଏମାନେ ହିଁ ଯାଇଥିଲେ। During which movement was Mahatma awarded before Gandhiji? ତାହେଲେ କେଉଁ ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ମିଳିଥିଲା ନା ଚାମ୍ପାରନ୍ ସତ୍ୟାଗ୍ରହ। ତାହେଲେ ଚାମ୍ପାରନ୍ ସତ୍ୟାଗ୍ରହ ସଫଳତା ହେବା ପରେ ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ଦିଆଯାଇଥିଲା। Who was impeached in England for his action in India? ତାହେଲେ ଭାରତରେ ତାଙ୍କର ଆକ୍ସନ୍ ପାଇଁ ଇଂଲଣ୍ଡରେ କାହା କିଏ ବହିଷ୍କୃତ ହୋଇଥିଲେ ନା ଇମ୍ପିଚ୍ଡ, ଯେଉଁ ସଂସଦରେ ଆସେ ମହାଭିଯୋଗ ପ୍ରସ୍ତାବ, ସେ ଯେଉଁ ମହାଭିଯୋଗ ପ୍ରସ୍ତାବ କାହା ବିରୋଧରେ ଲାଗୁ ହୋଇଥିଲା ନା ୱାରେନ୍ ହାଷ୍ଟିଂଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଲାଗୁ ହୋଇଥିଲା ଏବଂ ତାଙ୍କୁ ଭାରତର ଗଭର୍ଣ୍ଣରରୁ ବହିଷ୍କାର କରାଯାଇଥିଲା। Who was the first General Secretary of Indian National Congress? ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ଥିଲେ ନା ଦାଦାଭାଇ ନେହେରୁ। ତାହେଲେ ଦାଦାଭାଇ ନେହେରୁ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଜେନେରାଲ ସେକ୍ରେଟାରୀ ଥିଲେ। First registered trade union of India? ତାହେଲେ ଭାରତର ପ୍ରଥମ ରେଜିଷ୍ଟ ହେଇଥିବା ୟୁନିୟନ ଟ୍ରେଡ୍ ବା ଟ୍ରେଡ୍ ୟୁନିୟନ କିଏ ନା ମାଡ୍ରାସ ଲେବର ୟୁନିୟନ। ତାହେଲେ ମାଡ୍ରାସ ଲେବର ୟୁନିୟନ ହେଉଛି ଭାରତର ପ୍ରଥମ ଟ୍ରେଡ୍ ୟୁନିୟନ ଯେଉଁଟାକି ରେଜିଷ୍ଟର କରାଯାଇଥିଲା। The second round table conference was held on September 7, 1931। ତାହେଲେ 1931 ମସିହା ସେପ୍ଟେମ୍ବର 7ରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ହୋଇଥିଲା, ଯେଉଁଟାକି ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। ତାହେଲେ ମହାତ୍ମା ଗାନ୍ଧୀ କେବଳ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ, କିନ୍ତୁ ତିନୋଟି ଯାକ ଗୋଲ ଟେବୁଲ ବୈଠକରେ କିଏ ଯୋଗ ଦେଇଥିଲେ ନା ବି.ଆର୍. ଆମ୍ବେଦକର। ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.